ଜୟ ଭୀମ, ନମୋ ବୁଦ୍ଧାୟ। ଆଜି ବାବା ସାହେବଙ୍କର ସ୍ୱଳ୍ପ ମାତ୍ର ବାର୍ତ୍ତା ଭାରତବର୍ଷକୁ ଏବଂ ଓଡ଼ିଶାବାସୀକି ଦେବା ପାଇଁ ମୁଁ ଚାହୁଁଛି ଏବଂ ନିବେଦନ କରୁଛି, ଓଡ଼ିଶାବାସୀ ଏ ଭିଡ଼ିଓଟିକି ଭଲ ଭାବରେ ଦେଖିବେ। ବାବା ସାହେବ ଆମ୍ବେଦକର ସେ ଏଭଳି ଅନୁଦାନ ଦେଇଯାଇଛନ୍ତି ଏ ଭାରତବର୍ଷରେ, ଯେମିତିକି ଜଳ ସେ ସମସ୍ତିକି ନିସ୍ୱାର୍ଥପରେ ସମସ୍ତିକି ବାଣ୍ଟି ଚାଲେ, ପବନ ଯେଉଁଭଳି ପ୍ରକାର ସେ ସମସ୍ତିକି ନିସ୍ୱାର୍ଥପରେ ବାଣ୍ଟି ଚାଲେ, ସୂର୍ଯ୍ୟ ଯେଉଁଭଳି ନିସ୍ୱାର୍ଥପରେ ସମସ୍ତିଙ୍କି ତାର କିରଣ ବାଣ୍ଟି ଚାଲେ, କିନ୍ତୁ ବାବା ସାହେବ ସେଇଭଳି ଏ ଭାରତବର୍ଷରେ ପ୍ରତିଟି ଲୋକଙ୍କୁ ଅନୁଦାନ ସେଇଭଳି ଭାବରେ ସେ ଦେଇ ଚାଲିଛନ୍ତି। କିନ୍ତୁ ଆଜିକା ଡେଟ୍ରେ ବାବା ସାହେବଙ୍କ କଥା କେହି ବି ଚିନ୍ତା କରନ୍ତି ନାହିଁ, କେହି ବି ଭାବନ୍ତି ନାହିଁ। ଆଉ କିଛି ଲୋକ ଯିଏ ଭାବିଛନ୍ତି, ସେ ଜାଣିଛନ୍ତି, ଆଉ ସେମାନେ ବି ବାବା ସାହେବଙ୍କର ଅନୁଦାନକୁ ନେଇକି ସେମାନେ ବହୁତ ଉପରକୁ ଯାଇକି ବସିଛନ୍ତି। ସେ କଥାକୁ ମୁଁ ଯିବିନି, କିନ୍ତୁ ଆସନ୍ତୁ ଆମେ ଜାଣିବା ବାବା ସାହେବ ଆମ୍ବେଦକର ଏଭଳି ଜଣେ ବ୍ୟକ୍ତି, ଆମକୁ ଜାଣିବା ଚିହ୍ନିବା ଅତି ଜରୁରୀ ଅଛି। କିନ୍ତୁ ବାବା ସାହେବଙ୍କର ଅନୁଦାନ ଆଜି ବି ପାଉଛନ୍ତି, କାଲି ବି ପାଇବେ, ଆଗାମୀ ଦିନରେ ମଧ୍ୟ ପାଇବେ। କାରଣ ଏ ସମ୍ବିଧାନ ଯେ ପର୍ଯ୍ୟନ୍ତ ସୁରକ୍ଷା ଥିବ, ଏ ସମ୍ବିଧାନ ଯେ ପର୍ଯ୍ୟନ୍ତ ବଞ୍ଚିକି ଥିବ, ସେ ପର୍ଯ୍ୟନ୍ତ ଆପଣ ଏ ଅନୁଦାନ ପାଉଥିବେ। କିନ୍ତୁ ମଣିଷଙ୍କ ଭିତରେ ଏଭଳି ବିଶ୍ୱାସ ଜନ୍ମିଛି, ମୁଁ ଏଠି ହୋମ କରିବି, ଯଜ୍ଞ କରିବି, ପୂଜା ପାଠ କରିବି, କଲେ ମୋର ଏଇ ଫଳ, ଏ କାମନା ମୋର ନିଶ୍ଚିନ୍ତ ପୂରଣ ହେଇଯିବ। କିନ୍ତୁ ବାବା ସାହେବଙ୍କର ଅନୁଦାନ ସିଏ କିଛି ଦରକାର ନାହିଁ, କାହାରି କଥା ଚିନ୍ତା କରିନାହାନ୍ତି ସିଏ। କିନ୍ତୁ ଏଭଳି ପ୍ରକାର ସମ୍ବିଧାନିକ ବ୍ୟବସ୍ଥା କରିଛନ୍ତି, ତାଙ୍କ ଅନୁଦାନ ସବୁବେଳେ, ସବୁ ମୁହୂର୍ତ୍ତରେ ସବୁବେଳେ ଥୁଆ ହେଇଛି। କିନ୍ତୁ ସେ ଲୋକ ବାବା ସାହେବକୁ କିଏ ଚିହ୍ନିଥାଉ, ଜାଣିଥାଉ, ସେ ପୂଜାପାଠ କରିଥାଉ ନ କରିଥାଉ, କି ବାବା ସାହେବକୁ ସେ ବିଲକୁଲ ତାର କଥା ମନେ ନଥାଉ, କିନ୍ତୁ ବାବା ସାହେବଙ୍କର ଅନୁଦାନ ସମ୍ବିଧାନିକ ଅଧିକାର ଏଠି ଭାରତବର୍ଷରେ ଅକ୍ଷୁଣ୍ଣ ରହିଛି ଆଉ ରହିବା ପାଇଁ ସମସ୍ତେ ଚେଷ୍ଟା କରନ୍ତୁ। ବାବା ସାହେବଙ୍କର ଅନୁଦାନ ସବୁକିଛି ଏଠି ଥୁଆ ହେଇଛି। ଏକରେ ଶିକ୍ଷା ଅଧିକାର, ଆପଣଙ୍କର ରାଜନୈତିକ ଅଧିକାର, ଅର୍ଥନୈତିକ ଅଧିକାର, ଏମିତିକି ଅନେକ 6 ଗୋଟି ଭାରତବର୍ଷରେ ଅଧିକାର ଅଛି ଆମର। ସେ ଅଧିକାର ଗୁଡ଼ିକ ଆମେ ନିହାତି ଯଦି ଜାଣିବା, ହୟତ ଆମକୁ ଏ ଅନୁଦାନ ପାଇବା ପାଇଁ ବହୁତ ସରଳ ହେଇପାରନ୍ତା। ମୁଁ ଏତିକି କହି ଏ ଭିଡ଼ିଓଟିକି ଏଇଠି ରଖୁଛି। ଜୟ ଭୀମ, ନମୋ ବୁଦ୍ଧାୟ।